Hello and welcome to our channel The Competitive Funda. ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ବହୁତ ବଡ଼ ଅପଡେଟ୍ ଅଛି, ସୁଭଦ୍ରା ବିଷୟରେ ଆଲୋଚନା କରିବା। ଦେନ୍ ଆପଣମାନଙ୍କର ଅଛି ଗୋଟେ ଷ୍ଟାଫ୍ ସିଲେକ୍ସନ୍ ଆପଣଙ୍କର ବୋର୍ଡ଼ କଟକ ତରଫରୁ ଆଲୋଚନା କରିବା। ସୁଭଦ୍ରା ହିତାଧିକାରୀଙ୍କ ବିଷୟରେ ଆଲୋଚନା କରିବା। ପୁଣି ଆପଣଙ୍କର ସୁଭଦ୍ରା ବିଷୟରେ ଆଉ ଗୋଟେ ନ୍ୟୁଜ୍ ଅଛି। ଆପଣଙ୍କର ଟାଇମ୍ ଟେବୁଲ୍ ଅଛି, 10 କ୍ଲାସ୍ ଆଉ 9 କ୍ଲାସ୍ରେ ଏକ୍ଜାମ୍ ହେବାର ଅଛି। ତେଣୁ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଭିଡ଼ିଓର ନେକ୍ସଟ ଅପଡେଟ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଦେଖନ୍ତୁ, ଆକାଉଣ୍ଟକୁ ଗଲା 1 ଟଙ୍କା। ତେଣୁ ଆପଣମାନେ ସମସ୍ତଙ୍କ ଆକାଉଣ୍ଟକୁ ପ୍ରାୟ ଆସିସାରିଥିବ। ଯାହାର ନଯାଇଛି, ୟା ପରେ ଆପଣମାନଙ୍କର ସେକେଣ୍ଡ ୟା ପରେ 17 ତାରିଖ ପରେ ଆପଣମାନଙ୍କର ସେଇଟା ପଇସାଟା ଯିବ। ଦେଖନ୍ତୁ, ଯୋଜନା ଶୁଭାରମ୍ଭ ପୂର୍ବରୁ ଖାତାକୁ ଗଲା ସୁଭଦ୍ରା ଟଙ୍କା। ପରୀକ୍ଷାମୂଳକ ଭାବେ ଆକାଉଣ୍ଟକୁ ଆସିଲା ଟଙ୍କାଟେ। ପିଲା ଲୋକମାନଙ୍କ ଭିତରେ ବହୁତ ଆସିଛି। ଟଙ୍କେ ଲେଖାଏଁ ଖାତାକୁ ପଠାଇଲେ ରାଜ୍ୟ ସରକାର। ଆକାଉଣ୍ଟ ଠିକ୍ ଅଛି କି ନାହିଁ ଯାଞ୍ଚ କଲେ, 1 ଟଙ୍କା ଯାଇଛି। ସୁଭଦ୍ରା ବାଟମାରଣା ନ ହେଉ, ତେଣୁ ଯାଞ୍ଚ ପାଇଁ ଟଙ୍କାଟିଏ ଯାଇଛି। 17ରେ କିସ୍ତି ମିଳିବ, 17 ପରେ ବି ଟଙ୍କା ମିଳିବ, ଯେଉଁଟାକି 60 ଲକ୍ଷ ପାଖାପାଖି ପଞ୍ଜୀକରଣ କରିସାରିଲେଣି। 60 ଲକ୍ଷ ଭାରତର ଓଡ଼ିଶାର ମହିଳାମାନେ କେଉଁଥିରେ ସୁଭଦ୍ରା ଯୋଜନାରେ ପଞ୍ଜୀକରଣ ଅଲରେଡ଼ି କରିସାରିଲେଣି। ଠିକ୍ ଅଛି। ତାପରେ ଦେଖନ୍ତୁ, ସେଇ ସୁଭଦ୍ରାକୁ ଆଲୋଚନା କରିସାରିଲା ପରେ ଆମେ ଆଗକୁ ଯିବା। ସୁଭଦ୍ରାରେ 50 ଲକ୍ଷ ଆବେଦନ। ତାହେଲେ ଏଇଟା କାଲି ନ୍ୟୁଜ୍ଟା ଟିକେ ଅପଡ଼େଟ୍ ଥିଲା। 15 ସୁଦ୍ଧା ଆବେଦନ, 17ରେ କିସ୍ତି ଜାରି ହେଲା। ଆପଣଙ୍କର କିସ୍ତିର ମାନେ ଆପଣଙ୍କ କ୍ରାଇଟେରିଆ। 10,000 ସ୍ଥାନରେ ବାହାରିବ, 10,000 ସ୍ଥାନରେ ବାହାରିବ ପଦଯାତ୍ରା। ଯେହେତୁ Subhadra is a flagship mission of car ବିଜେପିର, ଯଦି ଆପଣଙ୍କର ଗୋଟେ ଫ୍ଲାଗସିପ୍ ମିଶନ ରହୁଛି ସୁଭଦ୍ରା, ତେଣୁ ସୁଭଦ୍ରାକୁ ହାଇଲାଇଟ୍ କରିବା ପାଇଁ ବିଜେପି ଗଭର୍ଣ୍ଣମେଣ୍ଟ ବହୁତ ସାରା ପ୍ରଚେଷ୍ଟା କରୁଛି। ମୋଦିଙ୍କ ସଭାକୁ ଆସିବେ ଲକ୍ଷେ ମହିଳା। ପ୍ରତି ବ୍ଲକରେ ସମେତ ହେବେ 5,000। ପ୍ରତି ବ୍ଲକ ସମାବେଶ ହେବେ 5,000 ମହିଳା। ଏଲଇଡ଼ିରେ ଦେଖିବେ ମୋଦିଙ୍କ ସିଧା ପ୍ରସାରଣ, ଯେଉଁଥିରେ କି ଗୋଟିଏ ବଟମରେ ଆପଣମାନଙ୍କର ଟୋଟାଲ୍ ଆପଣମାନଙ୍କର ସବୁ ପଇସାଟା ବ୍ୟାଙ୍କ ଆକାଉଣ୍ଟକୁ ଯିବ ଆଉ ଆପଣମାନେ ସେଥିରେ ଯାଇକି ହିତାଧିକାର ୟୁଜ୍ କରିବେ। ଆଉ ଗାଁ ଗାଁରେ ଏବେ ସୁଭଦ୍ରା ରଥ ଗଢ଼ିବ, ଯେଉଁଟାକି ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁଟା କହିଥିଲା ସେଟା କଲା। ରବିବାର ସୁଦ୍ଧା ଆବେଦନ କଲେ 17ରେ ମିଳିବ ଆପଣଙ୍କର ପ୍ରଥମ କିସ୍ତି। ତାହେଲେ ଆପଣଙ୍କୁ ଆଜି ରବିବାର ଯେହେତୁ ଥିଲା, ଯେଉଁମାନେ ଆଜି ରବିବାର ସଣ୍ଡେ ଥିଲା, ସଣ୍ଡେ ସୁଦ୍ଧା ଯେଉଁମାନେ ଆବେଦନ କରିଛନ୍ତି ସେମାନଙ୍କୁ ଫାଷ୍ଟ କିସ୍ତିଟା ସେମାନଙ୍କର ମିଳିଯିବ, ଯେଉଁଟାକି 17 ତାରିଖରେ ମୋଦି ଯେବେ ଆସିବେ ଯେଉଁ ଭୁବନେଶ୍ୱର ଆସିବେ। ଯେଉଁଟା ରାଜ୍ୟ ସରକାରଙ୍କୁ ମହତ୍ୱାକାଂକ୍ଷୀ ସୁଭଦ୍ରା ଯୋଜନା ଚଳିତ ସେପ୍ଟେମ୍ବର 17 ତାରିଖରେ ଶୁଭାରମ୍ଭ ହେବ। ନରେନ୍ଦ୍ର ମୋଦି ଏହି ଶୁଭାରମ୍ଭ କରିବେ। ଯୋଜନା ସୁଫଳ କରିବା ପାଇଁ ରାଜ୍ୟ ସରକାର ପଞ୍ଜୀକରଣ ବଢ଼ାଇବା ଲାଗିଛନ୍ତି। ଏପର୍ଯ୍ୟନ୍ତ 50 ଲକ୍ଷରୁ ଅଧିକ ଫର୍ମ ଦାଖଲ ହୋଇସାରିଲାଣି। ଆଜିକାଲି ସୁଦ୍ଧା କେବଳ ସେମାନେ ଆବେଦନ 17 ତାରିଖରେ କିସ୍ତି ପ୍ରଦାନ ପାଇବେ। ସୁଭଦ୍ରା ଯୋଜନା ପାଇଁ ପଞ୍ଜୀକରଣ କେନ୍ଦ୍ରରେ ମହିଳାମାନଙ୍କୁ ଲମ୍ବା ଧାଡ଼ି ଦେଖିବା ପାଇଁ ମିଳିଛି। ପ୍ରତି ବ୍ଲକରେ ପଞ୍ଚାୟତ ଏବଂ ସୁଭଦ୍ରା ସ୍ୱାଗତ ସପ୍ତାହ ପାଳନ କରାଯାଉଛି। ଯୋଜନାକୁ ଲୋକାଭିମୁଖୀ କରିବା ପାଇଁ ସୁଭଦ୍ରା ସଚେତନ ରଥ ମଧ୍ୟ ବୁଲୁଛି ଏବଂ ମହିଳା ଶିଶୁ ବିଭାଗ ଏଥିରେ ଅଧିକ ଇନଭଲ୍ଭ ଅଛି। ତାହେଲେ ଯେମିତି ଆପଣମାନଙ୍କର ସୁଭଦ୍ରା ଯୋଜନାରେ ଆପଣମାନଙ୍କର ଯେମିତି ଆପଣମାନଙ୍କର ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁଟା କହିଥିଲା କରିକି ଦେଖେଇଲା, ସେମିତି ବିଜେପି ଗଭର୍ଣ୍ଣମେଣ୍ଟ ମଧ୍ୟ ଇକ୍ୱାଲ୍ ପେ ଏବଂ ଇକ୍ୱାଲ୍ ୱାର୍କ କଥା ଯେଉଁଟା ଉଠୁଥିଲା, ଯେଉଁଟା ଆପଣଙ୍କର ସେଇଟା କରୁ। କାରଣ ଆଜି ମଧ୍ୟ ଆପଣ ଦେଖିଥିବେ ବିଧାନସଭାରେ ଆପଣମାନଙ୍କର ତ ଅବଶ୍ୟ ସରିଲାଣି, କିନ୍ତୁ ଆପଣମାନଙ୍କର ଯିଏ କଟକର ଯିଏ MLA ଥିଲେ, ସୋଫିଆ ମ୍ୟାଡ଼ାମ୍ ଯିଏ ଥିଲେ, ସେ ଇକ୍ୱାଲ୍ ପେ ଆଉ ଇକ୍ୱାଲ୍ ୱାର୍କ କଥା ସେ ମଧ୍ୟ ଉଠେଇଛନ୍ତି, ଯେଉଁଟାକି ଇକ୍ୱାଲ୍ ପେକୁ ଇକ୍ୱାଲ୍ ୱାର୍କ ନିହାତି କରିବା ଦରକାର। ଯଦି ଏଇଟା କରିବା ପାଇଁ ଫେଲୁଅର୍ ହେଉଛନ୍ତି, ତାହେଲେ ଆପଣମାନଙ୍କର ଯେଉଁ ଆଉଟସୋର୍ସିଂ ରହିଲା, ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ସିଷ୍ଟମ୍ ଯେଉଁଟା ଆପଣଙ୍କର ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ଆଣିଥିଲା, ଯେଉଁଟା ଗୋଟେ ଘୃଣ୍ୟ ପ୍ରଥା ଥିଲା, ସେଟାକୁ କରିବା ପାଇଁ ସେମାନେ ଗଭର୍ଣ୍ଣମେଣ୍ଟ ପଛେଇଯିବ। ତାପରେ ନେକ୍ସଟ ଦେଖନ୍ତୁ ଅପଡେଟ୍ ଆପଣଙ୍କର ଓଡ଼ିଶା ସିଲେକ୍ସନ୍ ବୋର୍ଡ଼ ଆପଣ ରହିଲା। Indicative advertisement of the recruitment of the 1360 ସିପାହୀ କନଷ୍ଟେବଳ ଆପଣଙ୍କର IR, SIR ଏବଂ SS battalion in Odisha Police. The State Selection Board of Odisha is going to conduct the recruitment of the 1360 post of the rank of the Sipahis, constable and the different OSAP and IP, SIR, SS battalion. A detailed advertisement along with the eligibility criteria showing age and educational qualification, category, vacancy against the each battalion, mode, plan and the syllabus examination will be available of the କେତେ 23/9/2024ରେ ଆପଣମାନଙ୍କର ଏଇଟା ଆଭେଲେବୁଲ୍ ହେଇଯିବ। Interested candidate may apply through his website. ଆପଣମାନେ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ଏଇ ପ୍ରତି ଆପ୍ଲାଏ କରିଚାଲିବେ, ଯାହା ସହିତ ଆପଣମାନଙ୍କର ନୋଟ୍ ମଧ୍ୟ ଦେଇଦେଇଛି, ଏଇଟା ଆପଣ ଦେଖିପାରିବେ। ତାପରେ ଲାଷ୍ଟ ଅପଡେଟ୍ ଆପଣ ଆଲୋଚନା କରିବା। ଆପଣମାନଙ୍କର 9 10ଥର ଏକ୍ଜାମ୍ ହେଇଛି, ଏକ୍ଜାମ୍ ଷ୍ଟାର୍ଟ ହେବ। ତାହେଲେ ଦେଖନ୍ତୁ, 4, 5, 7ରେ ଆପଣମାନଙ୍କର ଏକ୍ଜାମ୍। ସେଠି ମଧ୍ୟ 10ଥର ମଧ୍ୟ 4, 5, 7। ଏଥର ଟିକେ ଇଜି, ପୂର୍ବରୁ ଏକ୍ଜାମ୍ ଚାଲିଛି। ତେଣୁ ଫାର୍ଷ୍ଟ ଲାଙ୍ଗୁଏଜ୍, ତା ସହିତ ସାଇନ୍ସ, ତା ସେକେଣ୍ଡ ଲାଙ୍ଗୁଏଜ୍, ତା ସହିତ ହିଷ୍ଟ୍ରି, ମ୍ୟାଥ୍, ତାପରେ ଥାର୍ଡ଼ ଲାଙ୍ଗୁଏଜ୍, ଯେଉଁଟାକି ଆପଣମାନଙ୍କର ଏକ୍ଜାମ୍ ହେବ। ତା ସହିତ ସେଇ ଆପଣଙ୍କର ସେଇ ସତ ଆଉ ଗୋଟେ ରହିଲା ଆପଣଙ୍କର କ'ଣ ଦେଖନ୍ତୁ, recruitment of the 100 post of the junior clerk ଆପଣଙ୍କର Odisha Police Ministerial Staff Selection Board, ଯେଉଁଟା ଆପଣଙ୍କର କଟକ ତରଫରୁ ରହିଲା, 14 ତାରିଖର ନ୍ୟୁଜ୍ ଥିଲା। କ୍ଲର୍କ ଆଉ ଆପଣଙ୍କର in the cadre of the ଆପଣଙ୍କର ହେଇ ଦେଖନ୍ତୁ, Odisha Police Ministerial Staff Board is going to be conducted 177 post of the rank of the junior clerk in the DPO cadre. A detailed advertisement along with the eligibility criteria showing age, educational qualification, category wise vacancy ଆପଣମାନଙ୍କର ପ୍ଲାନ୍ ହେବ, ଯେଉଁଟାକି ଆପଣଙ୍କର 23/9/2024ରେ ସାଇଟ୍ରେ ଆଭେଲେବୁଲ୍ ହେବ। ଯେଉଁଟା ଆପଣ ସିପାହୀ ଫିପାହୀ ଯେଉଁଟା ରହିଲା, ସେଇଥିରେ ମଧ୍ୟ ଯେଉଁଟା ଆପଣଙ୍କର କନଷ୍ଟେବଲ୍ ରହିଲା, ସେଠି ଯେମିତି ଆଭେଲେବୁଲ୍ ହେବ, ସେଇ ମୁହୂର୍ତ୍ତରେ ଏଟା ମଧ୍ୟ ଆଭେଲେବୁଲ୍ ହେବ। ତେଣୁ ଆଜିକାର ଭିଡ଼ିଓ ଅପଡ଼େଟ୍ ସିରିଜ୍ ଏତିକି ଥିଲା। ସମସ୍ତେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହଁ, ଆଉ ଗୋଟେ କଥା ଆପଣଙ୍କର ରହିଲା, ଯେଉଁମାନେ JTS ଆସେ ଆଉ କେତେ ଦିନ ଭିତରେ ତ ଜବ୍ ପାଇବେ। ରେଗୁଲାର ପାଇଁ ପ୍ରଥମ କଥା ଆପଣମାନେ ସଂଘ କରନ୍ତୁ। ଯେଉଁ ଆପଣଙ୍କର ଓଜେଟା ଅଛି, ତା ସହିତ କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଅଛି, ସଂଘ ମାଧ୍ୟମରେ ଆପଣ ଗଭର୍ଣ୍ଣମେଣ୍ଟକୁ ଆପଣଙ୍କ ଦାବିପତ୍ର ଦିଅନ୍ତୁ। ଦାବିପତ୍ର ଦେଲା ପରେ ହିଁ ଆପଣ ଯାହା ସକ୍ସେସ୍ ପାଇପାରିବେ। Thank you, ଦେଖା ଆପଣ ନେକ୍ସଟ ଭିଡ଼ିଓ।